ଡେଫିନେଟଲି ସିଏ ଗୋଟେ ବର୍ଷା ମ୍ୟାଡ଼ାମ୍ ଏବେ ନୂଆ ନୂଆ କନସେପ୍ଟକୁ ନେଇକି ଫିଲ୍ମ କରୁଛନ୍ତି ଆଣ୍ଡ ମୋଷ୍ଟଲି ନାରୀ କୈନ୍ଦ୍ରିକ ଫିଲ୍ମ ଗୁଡ଼ା କରୁଛନ୍ତି ଆଣ୍ଡ I really appreciate ତାଙ୍କର ଏଇ ଯେଉଁ ନୂଆ ଷ୍ଟେପ୍ ଅଛି। ଆଣ୍ଡ ମୁଁ ତ ଭାବୁଛି ଲୋକମାନଙ୍କୁ ଏଇଟା ଭଲ ଲାଗିବ। ମୁଁ ଏକ୍ସପ୍ଲୋର କରିବାକୁ ଚାହେଁ କ'ଣ ନୂଆ ଫିଲ୍ମ। ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସାରା ନୂଆ କନସେପ୍ଟକୁ ନେଇକି ଆସୁଛନ୍ତି, ଆଉ ଗୋଟେ ରିଭଲ୍ୟୁସନ୍ ଚାଲିଛି, ନୂଆ ନୂଆ ଫିଲ୍ମ ବନା ହେଉଛି। ତ ସବୁବେଳେ ଅପେକ୍ଷା ଥାଏ କି ପୁଣି କ'ଣ, what is next? ତ ତା ଭିତରୁ ଏଇଟା ବୋଧେ 2025ର ଫର୍ଷ୍ଟ ଫିଲ୍ମ। ଦେଖିବା, ଏକ୍ସପ୍ଲୋର କରିବା। ନାଇଁ, ମୁଁ ତ କେବେ ମାନେ ଡେଷ୍ଟ୍ରକ୍ଟିଭ୍ ପାର୍ଟକୁ ବିଲିଭ୍ କରେନି, କିନ୍ତୁ କୌଣସି ବହୁତ ଜାଗାରେ ବହୁତ ସାରା ସିଚୁଏସନ୍, ଆମେ ସମସ୍ତଙ୍କ ସିଚୁଏସନ୍କୁ ରିଲେଟ୍ କରିପାରିବା ନାହିଁ। ଏମିତି ଗୋଟେ ସିଚୁଏସନ୍ ଅଛି ଯେଉଁଠିକି ପରସ୍ପର ସହିତ ରହିବା ବା ଆଗକୁ ବଢ଼ିବା କେଉଁଠି ନା କେଉଁଠି ମୁସ୍କିଲ ହୁଏ। ଆଉ ମୋତେ ଲାଗେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ପରସ୍ପରକୁ ସମ୍ମାନ ଦେଇ ବାକି ଜୀବନ ତ କାଟିପାରିବା, then that would be the great decision. ବାହାଘରଟା ଯେମିତି କୁହାଯାଇଛି, "Marriages are made in heaven", ତ ବାହାଘରଟା ଗୋଟେ ସ୍ୱର୍ଗୀୟ ଜିନିଷ। ମୁଁ ବିଲିଭ୍ କରେ କି ଆମେ ପରଫେକ୍ଟ ପାର୍ଟନର ପାଇଁକି ଅପେକ୍ଷା କରିବା ଦରକାର, ସମୟ ଦେବା ଦରକାର, ପରସ୍ପରକୁ ବୁଝିବା ଦରକାର ବାହାଘରକୁ ସଫଳ କରିବା ପାଇଁ ହେଲେ। ନାଇଁ, ବିଲିଭ୍ କରୁନାହାନ୍ତି ଏମାନେ, ପରିସ୍ଥିତିର କଥାଟେ। ବିଲିଭ୍ କେହି କରୁନାହାନ୍ତି। ସମସ୍ତେ ଚାହାନ୍ତି ଖୁସି, ଦୁଃଖ ହଁ କହିହେବନି, ଆମେ କିଛି କହିପାରିବା। ମୁଁ ଏକ୍ସ କଥା କହିପାରିବିନି, ୱାଇ କଥା କହିପାରିବିନି, ଜେଡ୍ କଥା କହିପାରିବିନି, କାହିଁକିନା ମୁଁ ତ ତାଙ୍କ ପାଖରେ ନାହିଁ ନା, କ'ଣ ହେଇଥିବ ଏଇଟା ଗୋଟେ ସେଇ ଦୁଇ ଜଣଙ୍କ ଭିତର କଥା। ବ୍ରେକଅପ୍ କେମିତି ହେବନି? ବ୍ରେକଅପ୍ ହୁଏ। ମାନେ ଯେମିତି ଦୁଇଟା କଥା ଥାଏ, ଯେମିତି ହିରୋ ଥିଲେ ଭିଲେନ୍ ଥାଏ, ସୁଖ ଥିଲେ ଦୁଃଖ ଥାଏ, ମିଳନ ଥିଲେ ବିଚ୍ଛେଦ ବି ଥାଏ। ତ ବିଚ୍ଛେଦଟା ସବୁବେଳେ କଷ୍ଟଦାୟକ ଥାଏ, କିନ୍ତୁ ଲେସନ୍ ବି ଦିଏ ବିଚ୍ଛେଦ। ମୁଁ ତ ଏବେ ମାନେ ବହୁତ ବେଶୀ କିଛି ଦେଖିନି, ବର୍ତ୍ତମାନ ମୁଭି ହାଫ୍ ଟାଇମ୍ ବି ଯାକେ ପହଞ୍ଚିନି। Let's Hope କି ମୁଁ ଗୋଟେ ଭଲ ମେସେଜ୍ ଯାଉ ଜନସମାଜକୁ। ନାଇଁ, କେହି ଡିଭୋର୍ସ କରନ୍ତୁନି। ଯଦି ଶାନ୍ତିପୂର୍ଣ୍ଣ ଭାବରେ ସମୟ ବିତେଇ ହେଉଛି ତାହେଲେ କରନ୍ତୁ, ଯଦି ନ ରହିପଡ଼ୁଛି ଆରାମସେ ବିଚ୍ଛେଦ ବି କରନ୍ତୁ, କିନ୍ତୁ ସମ୍ପର୍କ ଭଲ ରଖନ୍ତୁ। ଆଜ୍ ଏ ଫ୍ରେଣ୍ଡ କିଏ ହେବ ବୋଲି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଡରିବାଟା ଗୋଟେ ଖରାପ କଥାଟା। କାହିଁ ଡରିବେ? ପରସ୍ପରକୁ ସମ୍ମାନ ଦେଲେ ଡର କାହିଁ ଲାଗିବ? ବାଘ ଭାଲୁଙ୍କୁ ଡରାଯାଏ। ଯେହେତୁ ଇଣ୍ଡଷ୍ଟ୍ରି ଲୋକଙ୍କ ବିଷୟରେ ଲୋକ ଟିକେ ବେଶୀ ଆଖି ରଖନ୍ତି, କ'ଣ ଚାଲିଛି କ'ଣ ନାହିଁ। ଯେହେତୁ ଆମେମାନେ ଆର୍ଟିଷ୍ଟ, ଆମକୁ ଲୋକ ଫଲୋ କରନ୍ତି, ଭଲ ମନ୍ଦ କଥା ମାନେ ଦେଖନ୍ତି, ବୁଝନ୍ତି କ'ଣ ଚାଲିଛି କ'ଣ ନାହିଁ, ସେମାନେ ସେଥିପାଇଁକି ଦେଖାଯାଏ। କିନ୍ତୁ ସବୁ ଜାଗାରେ ଏମିତି କିଛିଟା କିଛି ନା କୋଉଠି ନା କୋଉଠି ହେଉଛି। ଧୋକା ନ କହିଥିଲେ କାହିଁକି ବ୍ରେକଅପ୍ କରିବେ କିଏ? ହଁ, କାନ୍ଦିବା ତ ଏଇଟା ଗୋଟେ ହ୍ୟୁମାନ୍ ଇମୋସନ୍। ହସ, କାନ୍ଦ, ଲୁହ ସବୁଥିରେ ମଣିଷ ଗଢ଼ା। ତ କଷ୍ଟ ହେଲେ ନିଶ୍ଚୟ କାନ୍ଦ ଲାଗିବ।